ଦୀର୍ଘ ବର୍ଷର ପ୍ରତୀକ୍ଷା ଅନ୍ତ ହେଲା। 8 ବର୍ଷ ଧରି ଅନ୍ଧାରରେ ରହୁଥିବା ସାହି ବାସିନ୍ଦାଙ୍କ ମୁହଁରେ ହସ ଫୁଟିଛି। ସୋମବାର ବିଜୁଳି ସଂଯୋଗ ହେବା ପରେ ସାହି ବାସିନ୍ଦା ଖୁସି ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା କିଶୋର ନଗରରେ 40ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଦୀର୍ଘ ଦିନ ଧରି ଏଠାରେ ବିଜୁଳି ସଂଯୋଗ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ସାହି ବାସିନ୍ଦା। ଏନେଇ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କୁ ସାହିବାସୀ ଜଣାଇବା ପରେ କୋଦଳା ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଅଧ୍ୟକ୍ଷ। ତୁରନ୍ତ କିଭଳି କିଶୋର ନଗରକୁ ବିଦ୍ୟୁତ୍ ସଂଯୋଗ କରାଯିବ, ସେ ନେଇ ଅଧ୍ୟକ୍ଷଙ୍କ ହସ୍ତକ୍ଷେପରେ ସୋମବାର ବିଭାଗୀୟ ଅଧିକାରୀମାନେ ଆସି ଉକ୍ତ ସାହିକୁ ବିଦ୍ୟୁତ୍ ସଂଯୋଗ କରିଛନ୍ତି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ କୁନି ବେହେରା। 10-12 ବର୍ଷ ହେଲା ଲାଇଟ୍ ନଥିଲା କିଶୋର ନଗର। ଆଉ ଆଜ୍ଞା ଯୋଗୁରୁ, ଚେୟାରମ୍ୟାନ୍ ଆଜ୍ଞା ଯୋଗୁରୁ ଲାଇଟ୍ ଆସିଲା, ବହୁତ ଖୁସି ଅଛୁ।
ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଧାଇଁ ନିରାଶ ହେଉଥିଲେ ଏବଂ ବର୍ତ୍ତମାନ ଅଧ୍ୟକ୍ଷ ଶ୍ରୀ ନାୟକଙ୍କ ଉଦ୍ୟମ କ୍ରମେ ବିଜୁଳି ସୁବିଧା ପାଇବାରୁ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅପରପକ୍ଷରେ ଉକ୍ତ ସାହିକୁ ପକ୍କା ରାସ୍ତା ନଥିବାରୁ ସେ ନେଇ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ସାର୍ ହେଇଛି ହେଲେ ଚେୟାରମ୍ୟାନ୍ ସାର୍ ସୂର୍ଯ୍ୟ ସାର୍ଙ୍କ ଦ୍ୱାରା ଆମର ଇଲେକ୍ଟ୍ରିକ୍ ଚାର୍ଜ ହେଲା। 8-10 ବର୍ଷ ହେଲା ସାର୍ କରେଣ୍ଟ ଆସିନଥିଲା। ଆମେ ସାର୍ ବହୁତ ଦୌଡ଼ା ଦୌଡ଼ି କରୁ, ଇଲେକ୍ଟ୍ରିକ୍ ଅଫିସ୍ ଯାଉଥିଲୁ, କିନ୍ତୁ କୌଣସି କାମ ହେଇପାରୁନଥିଲା। ଆଜି ସୂର୍ଯ୍ୟ ସାର୍ଙ୍କ ଦ୍ୱାରା, ଚେୟାରମ୍ୟାନ୍ ସାର୍ଙ୍କ ଦ୍ୱାରା ଆଜି କରେଣ୍ଟ ଚାର୍ଜ ହେଲା, ଘରକୁ ସାର୍ ବିଜୁଳି ଜଳିଲା। ସାର୍ଙ୍କ ପାଇଁ ଆଜି ଆମେ ଚିର ଉପକୃତ ହେବୁ ସାର୍ଙ୍କ ପାଖରେ ଆଜି। ଓ ସାର୍, ଏବେ ଆମର ଏଠି କରେଣ୍ଟ ସିନା ଆସିଲା, କିନ୍ତୁ ସାର୍ ରାସ୍ତା ସାର୍ ହେଇନି। 8-10 ବର୍ଷ ସାର୍ ସେମିତି ରାସ୍ତା ହେଇଛି। ଆଉ ସାର୍ଙ୍କ ଦ୍ୱାରା ଯଦି ଏ ରାସ୍ତା ଯଦି ରୋଡ଼ କାମ ଯଦି ପକ୍କା ହେଇଯିବ, ଆମେ ସାର୍ଙ୍କ ପାଖରେ ଆଉ ଏନ୍ଏସି ପାଖରେ, ସେ ସୂର୍ଯ୍ୟ ସାର୍ଙ୍କ ପାଖରେ ଆମେ ଚିର ଉପକୃତ ହେବୁ, ଏ ସାହିବାସୀ ଆଉ କୋଦଳାବାସୀ ହୁଅନ୍ତୁ।